ପଣା ସଂକ୍ରାନ୍ତି ପାଇଁ ସବୁ ଷ୍ଟେଜ୍ ଫେଜ୍ ବନା ହେଇଛି। କାଲି ପୁରା ଜୋରସୋରରେ କାଲି ଏଇଠି ପୂଜା ଏଇଠି ହେବ ଏଇଠି। ଚାଲନ୍ତୁ, ଆପଣଙ୍କୁ ନେଇକି ଦେଖାଉଛି ପାଖରୁ। ପୁରା ପରିବେଶ ବହୁତ ପୁରା ଶାନ୍ତ ଅଛି। ଆପଣମାନେ ସନ୍ଧ୍ୟାବେଳେ ଯଦି ଆସିବେ, ଏଇଠି ବହୁତ ବଢ଼ିଆ ପବନ ବି ହେଉଛି। ଏଇଠି ସବୁ ବସିବା ପାଇଁ ବି ସୁବିଧା ଅଛି। ଆଉ ବସି ଏପଟ ହେଲା ଆପଣମାନେ ଆସିପାରିବେ ହନୁମାନଙ୍କ ମୂର୍ତ୍ତିର ବ୍ୟାକ୍ ସାଇଡ଼୍ ଏଇଟା। ଆପଣ ବ୍ୟାକ୍ ସାଇଡ଼୍ରୁ ଆସିକି ଫଟୋ ନେଇପାରିବେ ପଛ।
ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାତି ପାହିଲେ ଆମ ଓଡ଼ିଆମାନଙ୍କର ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ଏହି ପବିତ୍ର ଦିନରେ ଆମେ ଆପଣମାନଙ୍କୁ ନେଇ ଆସିଛୁ ଭୁବନେଶ୍ୱରର ନୂଆ କରି ହୋଇଥିବା 52 ଫୁଟର ହନୁମାନଙ୍କ ବିଗ୍ରହ। ପ୍ରପର ଲୋକେସନ୍ ପାଇଁ କହିଲେ ବାରଙ୍ଗ ନିକଟରେ ଥିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟଠୁ ଟିକେ ଆଗରେ ଏହି ମନ୍ଦିରଟି ପଡ଼ିବ। ପଣା ସଂକ୍ରାନ୍ତି ପାଇଁ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି, ପରିବେଶ କିପରି ରହିଛି, ସବୁ ଆପଣମାନଙ୍କୁ ଏହି ବ୍ଲଗରେ ଦେଖେଇବୁ। ସେଥିପାଇଁ ବ୍ଲଗଟି ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 52 ଫୁଟର ହନୁମାନଙ୍କ ମୂର୍ତ୍ତି ପାଖରେ, ଯାହାକି ଆପଣଙ୍କର ପଡ଼ିବ ଜଷ୍ଟ NH ସାଇଡ଼୍ରେ। ଆଉ ଏହାର ଲୋକେସନ୍ ହେଉଛି ଚନ୍ଦକା ଆଉ ବାରଙ୍ଗ ରୋଡ଼ ଆପଣଙ୍କର। ଏଇପଟେ ରହୁଛି ମନ୍ଦିର ଭିତରକୁ ଏଣ୍ଟ୍ରି। ଏଇପଟେ ଆପଣ ଦେଇକି ଯିବେ ଭିତରକୁ। କାଲି ପାଇଁ ଚାଲିଛି ପ୍ରସ୍ତୁତି। ପଣା ସଂକ୍ରାନ୍ତି ପାଇଁ ସବୁ ଷ୍ଟେଜ୍ ଫେଜ୍ ବନା ହେଇଛି। କାଲି ପୁରା ଜୋରସୋରରେ କାଲି ଏଇଠି ପୂଜା ଏଇଠି ହେବ ଏଇଠି। ଏଇଠି ଦେଖନ୍ତୁ, କେତେ ବିରାଟ ବଡ଼ ମୂର୍ତ୍ତି ଏଇଠି ଦେଖନ୍ତୁ ଆପଣ। ହନୁମାନଙ୍କର ଏତେ ବିରାଟ ବଡ଼ ମୂର୍ତ୍ତି ବୋଧେ ଭୁବନେଶ୍ୱରରେ ଆଉ ନାହିଁ ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଏଇଟା। କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନ, ଦେଖନ୍ତୁ ଆପଣମାନେ। ଚାଲନ୍ତୁ, ଆପଣଙ୍କୁ ନେଇକି ଦେଖାଉଛି ପାଖରୁ। ଏଇ ହନୁମାନଙ୍କ ମୂର୍ତ୍ତି ଫେବୃଆରୀ ମାସରେ ପ୍ରତିଷ୍ଠା ହୋଇଥିଲା ଏଇଠି। ଏ ଦେଖନ୍ତୁ, କେତେ ବଡ଼ ହନୁମାନଙ୍କର ମୂର୍ତ୍ତି ଏ ଦେଖନ୍ତୁ। ଏଠି ଏଇପଟ ସାଇଡ଼୍ ସବୁ, ଏଇପଟ ସାଇଡ଼୍ରେ ପ୍ରବଳ ଲଙ୍କା ଆମ୍ବ ଗଛ ଅଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, କେତିକି ଲଙ୍କା ଆମ୍ବ ହେଇଛି, ସବୁ ପାଚିଛି ପୁଣି। ଏଇଠି ଦେଖନ୍ତୁ, ଏଇଠି ସବୁ। ଆଉ ଏପଟ ହେଲା ଆପଣମାନେ ଆସିପାରିବେ ହନୁମାନଙ୍କ ମୂର୍ତ୍ତିର ବ୍ୟାକ୍ ସାଇଡ଼୍ ଏଇଟା। ଆପଣ ବ୍ୟାକ୍ ସାଇଡ଼୍ରୁ ଆସିକି ଫଟୋ ନେଇପାରିବେ। ପଛପଟୁ ମାନେ ଦେଖାହେଉଛି ବହୁତ ବିରାଟ ମୂର୍ତ୍ତି ବହୁତ। ଦେଖନ୍ତୁ ଆପଣମାନେ, ହନୁମାନଙ୍କର ମୂର୍ତ୍ତି ପଛପଟୁ କେତେ ବିରାଟ ବଡ଼ ଦେଖାହେଉଛି ପୁରା। ଆପଣ ତ NH ସାଇଡ଼୍ରୁ ପୁରା ଦେଖାହେବ। ଆଉ ଏଇଟା ସୁନ୍ଦର ମୂର୍ତ୍ତି ହେଇଛନ୍ତି ଏଇଠି ଦେଖନ୍ତୁ। ଏ କାନ୍ଥରେ ଦେଖନ୍ତୁ, ସବୁ ଆଦିବାସୀମାନଙ୍କର ନୃତ୍ୟ କଳା ସବୁ ଅଙ୍କା ଯାଇଛି ଏଇଠି। ଦେଖନ୍ତୁ, ଏଇଟା ତାଙ୍କର ଆଦିବାସୀ ମାନଙ୍କ ନୃତ୍ୟ ଶୈଳୀ ଏଇଟା, ତାଙ୍କ ସବୁ ବାଦକ।
ଏଇଠି ସବୁ ତାଙ୍କର ସବୁ ଲେଖା ହେଇଛି ସବୁ ଏଇଠି। ପରିବେଶ ବହୁତ ପୁରା ଶାନ୍ତ ଅଛି। ଆପଣମାନେ ସନ୍ଧ୍ୟାବେଳେ ଯଦି ଆସିବେ, ଏଇଠି ବହୁତ ବଢ଼ିଆ ପବନ ବି ହେଉଛି। ଏଇଠି ସବୁ ବସିବା ପାଇଁ ବି ସୁବିଧା ଅଛି, ବସିବେ ପୁରା ଆପଣଙ୍କୁ ଶାନ୍ତି ପୁରା ଆପଣଙ୍କୁ ଏଇଠି ମିଳିବ ଏଇଠି। ଆଉ ସେଇପଟ ସେଇଟା ହେଲା ମେନ୍ ମନ୍ଦିର, ଆପଣ ଚାଲନ୍ତୁ ଦେଖାଉଛି। ସେଇଠି ହନୁମାନଙ୍କର ମୂର୍ତ୍ତି ଅଛି। ଏଇଟା ହେଲା ମନ୍ଦିରର ଯଜ୍ଞ କୁଣ୍ଡ ଏଇଟା। ଆଉ ସେଇପଟ ସାଇଡ଼୍ରେ ଅଛି ମେନ୍ ମନ୍ଦିର, ଯେଉଁଠି ହନୁମାନଙ୍କର ବିଗ୍ରହ ଯେଉଁଠି ପୂଜା ହେଉଛି ଯେଉଁଠି। ଏଇଠି ଦେଖ, ଜୟ ବଜରଙ୍ଗବଲି। ମନ୍ଦିରଟି ବହୁତ ବଡ଼ ଜାଗାରେ ହେଇଛି ଆଉ ବଢ଼ିଆ ବହୁତ ମାନେ ଲାଗୁଛି ଏଠି, ବହୁତ ଶାନ୍ତି ଏଠି ଲାଗୁଛି ଏଠି। ଏଠି ସବୁ ତୁଳସୀ ଗଛ ଏଠି ସବୁ ଲାଗିଛି, ତୁଳସୀ ଗଛ, ସେପଟ ସାଇଡ଼୍ ଗେଣ୍ଡୁ। ବଢ଼ିଆ ହେଇଛି ମନ୍ଦିରଟା। ଏନ୍ଏଚ୍ରେ ମାନେ ସବୁ ଯେଉଁମାନେ ସବୁ ଯିବେ, ଏଇଠି କିଛି ସମୟ ରହିକି ଯିବେ ସେମାନେ, କାରଣ ଏତେ ସୁନ୍ଦର ଏ ଜାଗାଟା ଲାଗୁଛି ଏଇଠି।
ସନ୍ଧ୍ୟା ସମୟରେ ଏହି ମନ୍ଦିରର ସୁନ୍ଦରତା ବହୁତ ବଢ଼ିଯାଏ। ଆପଣମାନେ ଏହି ସମୟରେ ଏହିଠାରେ ଆସି ଶାନ୍ତିରେ କିଛି ସମୟ ଅତିବାହିତ କରିପାରିବେ। ସାଙ୍ଗମାନେ, ଆଶା କରୁଛୁ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଆଗକୁ ସୁନ୍ଦର ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ ଆଉ ଆମ ଓଡ଼ିଶାର ହିଡେନ୍ ଲୋକେସନ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଶ୍ରୀରାମ।